Hi friends, welcome back to my YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରୁ। ମୁଁ ଆଜି ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନଙ୍କୁ ଆଳୁ ପୋଟଳ ଭଜାର ଗୋଟେ ରେସିପି ଦେଖେଇବି। ସେଇଟା ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରିବେ ଆଉ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଏହି ରେସିପିଟି ପ୍ରସ୍ତୁତ ହେଇଯିବ। ଏହାକୁ ଆପଣମାନେ ଭାତ, ରୁଟି, ପଖାଳ ସହିତ ମଧ୍ୟ ଆପଣ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଣାଳୀ। ଆପଣମାନେ ଫାଷ୍ଟ କ'ଣ କରିବେ ନା, ଆଳୁ ପୋଟଳକୁ ସରୁ ସରୁ କରି କାଟିବେ ଆଉ କଞ୍ଚା ପିଆଜ, କଞ୍ଚା ଟମାଟୋକୁ, ରସୁଣକୁ ମଧ୍ୟ ଏଥିରେ ଆଡ଼୍ କରିବେ। ଆଉ ସୋରିଷ ତେଲ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ରେଡ଼୍ ଚିଲିକି ମଧ୍ୟ ଆପଣ ଏଥିରେ ଆଡ଼୍ କରିକିରି ଭଲକିରି ତାକୁ ମ୍ୟାରିନେଟ୍ କରିଦେବେ। ଆପଣ ଏଥିରେ କଞ୍ଚା ସବୁ ମୁଁ ଏଥିରେ ଦେଇଛି। ଆପଣମାନେ ତ ନିହାତି ଭାବରେ ଘରେ ଏଇଟାକୁ ଟ୍ରାଏ କରନ୍ତୁ ଆଉ ଭଲ ମଧ୍ୟ ଲାଗିବ ଖାଇବା ପାଇଁକା। ନୂଆ ଶୈଳୀରେ ମଧ୍ୟ ମୁଁ ଏଇଟା କରିଛି। ଆପଣମାନେ ଏହାକୁ ଘରେ କରନ୍ତୁ ଏବଂ ଖାଇକିରି କେମିତି ଲାଗୁଛି ମୋତେ ନିହାତି ଭାବରେ ଜଣେଇବେ। ଏଇସବୁ କଞ୍ଚା ଯେଉଁ ପଡ଼ିଛି, ଆମେ ଆକୁ କ'ଣ କରିବା ନା, ଭଲକିରି ଆକୁ ଗୋଳେଇ ଦେବା। ଲୁଣ ଏବେ ପକାଇବା ନାହିଁ, ଯେହେତୁ ଆମେ କଞ୍ଚା ପିଆଜକୁ ଟମାଟୋ ଦେଇଛେ, ସେଥିରୁ ପାଣି ବାହାରିବ। ଏହାକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇକିରି ରଖିଦେବା, ଯାହାଫଳରେ କି ଆମେ ଯେଉଁ ମସଲା ସବୁ ଦେଇଛେ ତାହା ଆମର ଯେଉଁ ପରିବା କଟା ହେଇଛି ସେଥିରେ ଭଲକିରି ଭିଜିଯିବ ଆଉ ଭଲ ମଧ୍ୟ କଲର୍ ବି ଦେଖାଯାଉଛି। ତାପରେ ଆପଣ କ'ଣ କରିବେ ନା, ସୋରିଷ ତେଲରେ ଏଇ ଭଜାଟିକି ପ୍ରସ୍ତୁତ କରିବେ। ସୋରିଷ ତେଲରେ କଲେ ଏଇ ଭଜାଟି ଭଲ ଲାଗିବ। ଏବଂ ମୋ ତେଲ ଗରମ ହେଇଗଲାଣି, ସେଥିରେ ମୁଁ ପଞ୍ଚ ଫୁଟଣ କିଛି ପକାଉଛି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ଦେଇପାରିବେ। ଫୁଟଣ ଭଲକିରି ଫୁଟି ସାରିଲା ପରେ ଆମେ ଯେଉଁ ରଖିଛେ ଭଜାକୁ ଗୋଳେଇକିରି ଆପଣମାନେ ଏଥିରେ ଦେଇଦେବେ। ଭଜାକୁ ଭଲକିରି ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇବେ। ପକାଇ ସାରି ତାକୁ ଭଲକିରି ଏପଟ ସେପଟ କରି ତେଲରେ ଟିକେ ଭାଜିଦେବେ। ଭାଜି ଦେଇକି ତାକୁ କ'ଣ କରିବେ ନା, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଘୋଡ଼େଇକି ରଖିବେ। ମନେ ରଖିବେ, ଏଥିରେ ପାଣି ଟୋଟାଲି ଦେବେ ନାହିଁ। ଯେହେତୁ ଆମେ ପିଆଜ ଟମାଟୋ କଞ୍ଚାରେ ଏଥିରେ ଆଡ଼୍ କରିଛେ, ତ ସେଥିରୁ ପାଣି କିଛି ବାହାରିବ, ତ ଆଉ ଏଥିରେ ପାଣି ଦେବାକୁ ପଡ଼ିବ ନାହିଁ। ଆଉ ପରିବାକୁ ମଧ୍ୟ ଆମେ ସରୁ ସରୁ କରି କାଟିଛେ, ତ ବେଶୀ ସମୟ ଲାଗିବନି ଭାଜିବା ପାଇଁକା। ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଖୁବ୍ କମ୍ ସମୟ ଭିତରେ କେମିତି ଏଇ ଭଜାଟିକି ପ୍ରସ୍ତୁତ କରୁଛି ଆପଣମାନେ ଦେଖନ୍ତୁ ଓ ଆପଣଙ୍କର ଦୈନନ୍ଦିନ ଜୀବନରେ ଏହି ଭଜାଟିକି ଆଡ଼୍ କରି ଆପଣମାନେ ଖୁବ୍ କମ୍ ସମୟ ଭିତରେ ଗୋଟେ ଭଲ ରେସିପିଟେ ମଧ୍ୟ ଆପଣ ପାଇପାରିବେ। ଆଉ ଦେଖନ୍ତୁ, ମୋର ଭଜା ହେଇଗଲାଣି, ଆଳୁ ମଧ୍ୟ ସିଝିଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହାକୁ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।